ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଉଛି 3ଟା। ତ ଆମେ ଯାଉଛେ ଆଜି ଗୋଟେ ଛୋଟ ଗ୍ରୁପ୍ ରାଇଡ଼୍ରେ ଖମକୁଟ ଡ୍ୟାମ୍ ପ୍ରତି। ଆଉ ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଲାଇନ୍ ଅପ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା ହେଉଛି ମୋର ଭେନମ୍, ଏଇଟା GT 650, ଏଇଟା ସେତ୍ ଭାଇର, ଆଉ Royal Enfield Classic 350 and the R15M। ତ ବର୍ତ୍ତମାନ ବାହାରିବା ଆମେ ଆମର ରାଇଡ଼୍ରେ। ଏ Aftab, you are the first. ତମେମାନେ ଫାଷ୍ଟରେ ରହିବ, ଫାଷ୍ଟରେ ରହିବ ତମେମାନେ।
କାହିଁକି?
ମ୍ୟାପ୍ ତୋ ପାଖରେ ଅଛି। ଏବେ ବର୍ତ୍ତମାନ ଭାଇ ଷ୍ଟାର୍ଟ ହେଇଗଲା, ରାଇଡ୍ ଷ୍ଟାର୍ଟ ନାଉ। ତ ବର୍ତ୍ତମାନ ଭାଇ ଆମେ ବାହାରି ଗଲେ ରାଇଡ଼୍ରେ। ଓ Baleswar selfie point to Khumkut dam କୁତ୍ତେ। ତ ଭାଇ ଏଠି ଓ ଭାଇ, ଫଟ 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 ଫଟ। ତ ଭାଇମାନଙ୍କୁ ସାଥିରେ ନେଇକି ରାଇଡ଼୍ କରିବାର ଅଛି, ଏକା ଏକା ପଳେଇଲେ କିଛି ଫାଇଦା ନାହିଁ। ତ ବର୍ତ୍ତମାନ ଆମର ଗ୍ରୀନ୍ ଅଛି, ବଟ୍ ମୁଁ ବାହାରି ପାରିବିନି, ସମସ୍ତେ ସାଥିରେ ଆସିଲେ ଯାଇକି ବାହାରିବା। ତ I introduce all of them. The R15, the first bullet rider is now Vem rider, and the second is SJ rider, and the third is Rahul bhai. ତ ବର୍ତ୍ତମାନ ଆମେ ଆସିଗଲେ ବାଲେଶ୍ୱର ତାମୁଳିଆ ଗେଟ୍, ତାମୁଳିଆ ଗେଟ୍ର ଓଭର ବ୍ରିଜ୍। ତ ଭଦ୍ରକ ବାଲେଶ୍ୱର। ତ ଇଏ अपना ଭ୍ୟାନ୍। ବାଲେଶ୍ୱର ଏକ ନମ୍ବର ହସ୍ପିଟାଲ କହିବା ପାଇଁ ଗଲେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ବଟ୍ ଏଠିକାର ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ ବହୁତ ଭଲ। ତ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାହେଉଛି। ବର୍ତ୍ତମାନ ବାଲେଶ୍ୱର ଆପଣ ଯଦି ଆସୁଛନ୍ତି ଭାଇ, ରିଆକ୍ସନ୍ ଦେଖ ଭାଇ, ଚାଲ ଚାଲ ଚାଲ। ରିଆକ୍ସନ୍ ଭାଇ, ଅଲଗା ପ୍ରକାରର ରିଆକ୍ସନ୍ ଦେଖୁଛନ୍ତି ଲୋକ ଗୁଡ଼ା। ତ ବାଲେଶ୍ୱରର ଏଟା ହାଇୱେ। ତ କୁରୁଡ଼ା ଛକରୁ ଆମେ ଲେଫ୍ଟକୁ ଟର୍ନ ହେଇଯାଇଛେ ନୀଳଗିରି ଯିବା ରାସ୍ତାରେ। କରିକି ଆମକୁ ଉପରକୁ ଉଠିବା ପାଇଁ ପଡ଼ିବ। Then it's the highway. ଭାଇ, ସାଇନ୍ କାଟି ଦେଇକି ବାହାରି ପଳାଉଛି ପୁରା ସୁଁ କରିକି। Reaction cover. हाँ
नीचे का लग रहा है भाई।
हाँ भाई, तगड़ा रिएक्शन। ओ।
ସ୍କର୍ପିଓରୁ ମୁଣ୍ଡ କାଢ଼ିକି ଛୁଆଟା ଅନଉଛି ଆଉ ଆମ ଭିଡ଼ିଓ ବି ବନଉଛି। ଏବେ ବର୍ତ୍ତମାନ ଆମେ ପହଞ୍ଚିବା ପାଇଁ ଯାଉଛେ ନୀଳଗିରି। ଆଉ ହାଇୱେରେ ଭାଇ। ତ ଭାଇ, ଭେନମର କ୍ରେଜି ଦିୱାନା। ଏଟା ନୀଳଗିରି ଛକ। ଏଠୁ ଆମେ ନୀଳଗିରି ଛକ ନୁହେଁ, ଆକ୍ଚୁଆଲି ଏଟା ହାଇୱେରୁ ନୀଳଗିରି ବାଇପାସ୍। ଏଠୁ ଆମେ ନୀଳଗିରି ପାଇଁକି ଟର୍ନ ନେବା। ଟର୍ନଲରେ ୱାଓ! ଆଉ ଖୁମକୁଟ ଡ୍ୟାମ୍ ଯେଉଁଟା, ସେଟା ହେଉଛୁ ଆପଣଙ୍କୁ ଡ୍ୟାମ୍ ପାଖରେ ହିଁ ପହଞ୍ଚିକି କହିବି। ଭାଇ, मरवाएगा क्या? ତ କ'ଣ କହୁଥିଲେ ମୁଁ ଖୁମକୁଟ ଡ୍ୟାମ୍ ବିଷୟରେ କି ଆପଣଙ୍କୁ ଖୁମକୁଟ ପାଖରେ ହିଁ ପହଞ୍ଚିକି ସେଠି ଆପଣଙ୍କୁ ତା ବିଷୟରେ କହିବି। ଆରେ ରିଆକ୍ସନ୍! ହାୟ ହାୟ, ଏ ରିଆକ୍ସନ୍! ଆଉ ଏଇଟା ସବୁଠୁ ଜୟ ବଜରଙ୍ଗବଲି। ତ ଆପଣମାନେ ପଞ୍ଚଲିଙ୍ଗେଶ୍ୱର ବ୍ଲଗ ବିଷୟ ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆମ ଭିଡ଼ିଓ ଗୁଡ଼ା ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ସେ ଭାଇ, ସିନେରୀ ଦେଖୁଛ, ଜବରଦସ୍ତ ଭ୍ୟୁ ଭାଇ। ଆପଣମାନେ ଭାଇ ଦେଖିପାରୁଥିବେ ଭ୍ୟୁଜ୍, ସାଇଡ଼୍, ବ୍ୟାକ୍ ଆଉ ଫ୍ରଣ୍ଟ। ଭାଇ, ଏମିତି ରାସ୍ତା ମିଳିବ, ଫୁଲ୍ ଟ୍ୟାଙ୍କ ପିଲାଟା ପୁରା।
2,000 years later.
ଭାଇ, ରାସ୍ତା ଅବଶ୍ୟ ଟିକେ ଗାଁ ରାସ୍ତା ପଡ଼ିଯାଇଛି, ପୁରା ଅଫରୋଡ଼ିଂ କରିଦେଇଛି। ବଟ୍ ଭାଇ, ଏଠିକାର ପରିବେଶ ଜବରଦସ୍ତ ହେଇଛି। ଭାଇ, ଅଲଗା ପ୍ରକାରର ଅଫରୋଡ଼ିଂ ये रहा, यही है। ତ ଭାଇ, ଆଉ ଅଫରୋଡ଼ିଂ କରିହେବନି। ଓ ନୋ ବେବି। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲେ ଖୁମକୁଟ ଡ୍ୟାମ୍। ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ହେଉଛୁ ଖୁମକୁଟ ଡ୍ୟାମ୍ ପାଖକୁ। ଆଉ ଖୁମକୁଟ ଡ୍ୟାମ୍ରେ ଆମର ଗ୍ରୁପିରେ ଦେଖିନିଅନ୍ତୁ ରୟାଲ ଏନଫିଲ୍ଡ ଆଉ GT 650। ଆଉ ୟାକୁ ତ ଆପଣ ସମସ୍ତେ ଜାଣିଛନ୍ତି, ଆମ ଭେନମ୍। ଆଉ ଏଟା କାହାର ରେ? ଏଟା ହେଉଛି ଆମର SJ ରାଇଡରର। ଏଟା ହେଉଛି ଆକ୍ଚୁଆଲି ଅଫତାବ ନେଇକି ଆସିଛି ଆମ ସ୍ପିଡ ମ୍ୟାନ୍। ତ ଭାଇ, ଖାସି ଦେଖୁଛନ୍ତି ଆପଣ ଭାଇ? ଭାଇ, ଏଇଠି ଏତିକି ଏଟା କିଏ ପାଳିଛନ୍ତି ନା ଏମିତି ଜଙ୍ଗଲି?
ଏଟା ରଖା ହେଇଛି, ଯିଏ ଆଇବ ଫିଷ୍ଟ
ତ ଭାଇ, ଏଇଟା ଦେଖନ୍ତୁ ଖୁମକୁଟ ଡ୍ୟାମ୍ର ଭ୍ୟୁ। ବଟ୍ ଏବେ ଖରା ଦିନ ପାଇଁ ଏଥିରେ ପାଣି ନାହିଁ, because ଏଠି ଝରଣା ପାଣି ଷ୍ଟକ୍ ହୁଏ ଆଉ ଏ ମନ୍ଦିରଟା ବର୍ଷା ପାଣିରେ ଆସିଲେ ଏଟା ବୁଡ଼ିଯାଏ। ତ ଏବେ ପୂଜା ହେଉଛି। ଆଉ ଯଦି ଆପଣମାନେ ବର୍ଷା ଦିନରେ ଆସିବେ ତ ମନ୍ଦିରଟା ଚାରିଆଡ଼େ ପାଣି ହେଇଯାଏ। ଆଉ ଭାଇ, ଭ୍ୟୁ ଥରେ ଚେକ୍ କରନ୍ତୁ। ନାଇଁ ଭାଇମାନେ, ଆମେ ଆକ୍ଚୁଆଲି ସେଠୁ ଉଠିଲେ, ସେଇଠୁ ଆସିଥିଲେ, ସେଠି ସେମାନେ ଛିଡ଼ା ହେଇକି ବ୍ଲଗିଂ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଆଉ ସେଇ ମନ୍ଦିରଟା ବିଷୟରେ ମୁଁ କହୁଥିଲି ସେତେବେଳେ। ଆଉ ଏଇଟା ହେଉଛି ଆମର ଆସିଲେ ଡ୍ୟାମ୍ର ମୁହଁରେ ଏଇଟା, ମାନେ ଏଇଠୁ ଡ୍ୟାମ୍ ଯେତେବେଳେ ଏଇଟା ପାଣି ଫୁଲ୍ ହେଇଯାଏ, ଦେନ୍ ଏହା ଏଠି କବାଟ ନାହିଁ କିଛି, ମାନେ ଗେଟ୍ ନାହିଁ, ବଟ୍ ଫୁଲ୍ ହେଇଗଲା ପରେ ତା ଉପରୁ ପାଣି ଏପଟେ ହେଇ ଫ୍ଲୋ ହେଇଯାଏ।
ଆଉ ଆମେ ଯେଉଁପଟେ ଉଠିଲେ ଆକ୍ଚୁଆଲି ସେଇପଟ ସାଇଡ଼୍ରେ ଗୋଟେ ଅଛି କେନାଲ ଟାଇପ୍ରେ, ମାନେ ସେଟା ଚାଷବାସ ପାଇଁକି ବୋଧେ ପାଣି ସେ ସାଇଡ଼୍ରୁ ଯାଏ। ଆଉ ସେଇଟା ଯେ ଘରଟା, ସେଇଟା ଆକ୍ଚୁଆଲି ମୁଁ ଶୁଣିଥିଲି ଆଗରୁ ଯେ ହେଉଛି ନୀଳଗିରିରେ ଯେଉଁ ରାଜା ଅଛନ୍ତି, ସେମାନେ ସିଏ ହେଉଛି ସେଇଟା ଶିକାର ପାଇଁକି ବ୍ୟବହାର କରୁଥିଲେ, ହାତୀ, ବେସିକାଲି ହାତୀ ଶିକାର କରିବା ପାଇଁକି, because ଏଇଟା ହେଉଛି ପୁରା ଏଠି ଆଉ କେଉଁଠି ବି ଝରଣା ନାହିଁ। ତ ଏଇଠି ପାଣି ଷ୍ଟକ୍ ରୁହେ। ତ ଯେତେ ଜଙ୍ଗଲ ଜୀବ ଜନ୍ତୁ ଆସନ୍ତି, ସବୁ ପାଣି ପିଇବା ପାଇଁ ଏଇଠିକି ଆସୁଥିଲେ। ତ ସେ ଏଇଠି ବସି ଶିକାର। ତ ଆପଣମାନଙ୍କୁ ନେଇ ଚାଲୁଛି ସେଇଠି ପାଖକୁ, ପାଖରୁ ଦେଖାଉଛି ସେଇଟା କେମିତି ହେଇଛି। ଏଇଟା ହେଉଛି ମନ୍ଦିରଟା। ଯେତେବେଳେ ପାଣି ରୁହେ, ପ୍ରାୟତଃ ଆପଣମାନେ ଦେଖିଥିବେ ଅନ୍ୟମାନଙ୍କ ବ୍ଲଗ୍ରେ କି କେବଳ ୟାର ଉପରଟା ହିଁ ଦେଖାଯାଏ। ତ ଯାହା ବି ହେଇଥାଉ, ତ ବର୍ତ୍ତମାନ ଆମେ ଯିବା ସେଇଠିକି। ସେଇଟା ତା ବିଷୟରେ ମୁଁ ଶୁଣିଛି। ତ ଭାଇମାନେ, ଏଇଟା ହେଉଛି ସେଇ ଜାଗା ଯେଉଁଠି ନୀଳଗିରି ରାଜା ହେଉଛି ଇଏ କରୁଥିଲେ, ଶିକାର କରୁଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏବେ ଭାଙ୍ଗିଗଲାନି। ଆଉ ଏଇଟା କେତେ ମହଲା ଥିଲା? ମେ ବି 2 ମହଲା, because ଦୂରରୁ ତ ଏଇଟା ଦେଖିପାରୁଥିବେ ଆପଣ। ସେତେବେଳେ ଛାତ ଏମିତି ପଡ଼ୁଥାଏ। ଦେଖୁଛନ୍ତି ଆପଣ, ଲୁହା ଷ୍ଟ୍ରିପ୍ ଦେଇକି, ମାନେ ସେତେବେଳର କାମ ଏଗୁଡ଼ା। ଲୁହା ଷ୍ଟ୍ରିପ୍ ଦେଇକି ଏଗୁଡ଼ା କ'ଣ ଦେଇଛନ୍ତି, ମେ ବି ଇଟା। ଭାଇ, ଇଟାରେ ଛାତ, ମାନେ ଲୁହା ଷ୍ଟ୍ରିପ୍ ଦେଇକି ତା ଉପରେ ଦେଖନ୍ତୁ ଇଟା ପକେଇକି ଇଟାରେ ଛାତ ହେଇଛି। ଭାଇ, ଅଦ୍ଭୁତ। ତ ଏଥିରେ କ'ଣ କରୁଥିଲେ କେଜାଣି, ମାନେ ମେ ବି ଏଟା ବାହାରକୁ ଯିବା ପାଇଁକି ଲୁଚିକି ଯଦି ଶିକାର କିଛି ଧରା ପଡ଼ିଲା। ସୋ ଆମେ ଟିକେ ଉପରକୁ ଯିବା ପାଇଁ ଟ୍ରାଏ କରିବା। ତ ଏଇଠୁ ନହେଲେ ଉପରୁ ଛାତ ଥିଲା, ତ ଛାତ ଉପରୁ ଛିଡ଼ା ହେଇକି ସେ ଏମ୍ ନେଇକି ମାରୁଥିଲେ। ତ ଆପଣମାନେ
सुबह लोग अभी हम लोग इसके अंदर जा रहे हैं, देखते क्या सीन रहता है। वैसे थोड़ा डरावना टाइप तो है, लेकिन देखा जाए तो डरावना टाइप तो है। लेकिन और तो लाइक ये जो मेरे को स्ट्रक्चर देख के लग रहा है ना, मेरे को समझ में नहीं आ रहा क्या चीज़ है। बाकी तो लाइक अजीब सा ही कुछ कुछ ऐसा जो पबजी में जो आता है ना, जो स्नाइपर टावर होता है, काइंड ऑफ उस तरह का है। थोड़ा रिस्की।
ଲଗେଇକି ଛାଡ଼ିଦେବ ଏବେ, ଆଉ କାଲି ସକାଳେ ଆସିକି ଦେଖିବ। ଟାଣିବ ଏବେ ନା ସେ ଏମିତି ଲଗେଇକି ଛାଡ଼ିଦେବ? ଓହୋ, ଏକା ରୁହ, ଡର ଲାଗେନି? ବାଘ ଭାଲୁ ଆସନ୍ତି? ଭାଲୁ ଦେଖିଛ?
ଭାଲୁ ଆସେ ଏଠି?
ମାନେ ଗାଁ ଭିତରକୁ ଯାଇଛି ନା ଏଇଆଡ଼େ ଖାଲି ବୁଲି ବୁଲାକି ପଳାଏ? ହାତୀ ଆଉ ବାଘ ଦେଖିଛ? ଏଗୁଡ଼ାକ ସବୁ କାହାର? ଯେମିତି ଭାଇମାନେ ଆପଣ ସବୁ ଜାଣିପାରିଲେ କି ଏଠି ଭାଲୁ ବି ଆସେ, ହାତୀ ବି ଆସେ। ତ ଗାଁ ଲୋକମାନେ ଏଠି ଟ୍ରେସ୍ ଆଉଟ୍ କରିଛନ୍ତି ବାଘ। ବାଘ ତ ଆସିନା, ବାଘ ଆଜି ଯାଏ ଦେଖିନାହାନ୍ତି। ଛୁଆଟା କହିଲା ଯେ ବାଘ ଆମେ ଦେଖିନେ, ବଟ୍ ଭାଲୁ ଆଉ ହାତୀ ଦେଖିଛେ। ତ ଭାଇ ଭାବିନିଅ, ଏଠି ଯେଉଁମାନେ ଏଇ ଯେ ରହୁଛନ୍ତି ମାନେ ୟାଙ୍କ ଲାଇଫଷ୍ଟାଇଲ୍ କେତେ ଇଏ। ତ ଭାଇ, ଆମେ ବର୍ତ୍ତମାନ ବାହାରିଲେ, ଛୁଆଗୁଡ଼ା ଆସିଛନ୍ତି, ଦେଖୁଛନ୍ତି କି ଭାଇ କେଉଁ ଦେଶରୁ ଆସିଛନ୍ତି ଏମାନେ, because ବହୁତ କମ୍ ଟୁରିଷ୍ଟ ଆସୁଛନ୍ତି ମେ ବି ମୋତେ ଲାଗୁଛି ଏଠି। ଅଫ୍ ରୋଡ଼ିଂ ଭାଇ। ତ ବର୍ତ୍ତମାନ ଆମେ ବାହାରିଗଲେ ଖୁମକୁଟରୁ। ଆଗରେ ସବୁ ବାଇକ୍ ଚେଞ୍ଜ କରି କରି ବୁଲୁଛନ୍ତି। ରାହୁଲ ଭାଇ ଆମର ବସିଛନ୍ତି R15ରେ, ସେ ପ୍ଲେନ୍ ରାଇଡ଼ର ହେଇଗଲେ ବର୍ତ୍ତମାନ। ତ ଏବେ ବର୍ତ୍ତମାନ ଭାଇ ବର୍ଷା ଉଠେଇଲାନି, ତ ମୁଁ ଗୋପ୍ରୋ ଫୋପ୍ରୋ ସବୁ ବନ୍ଦ କରିକି ଭିତରେ ରଖିଦେବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ please like, share and subscribe କରିବା ପାଇଁ ଜମା ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ପାଇଁ bye bye, tata, good night advance.